ହୃଦୟ ଜିତିଲେ ସୂର୍ଯ୍ୟକୁମାର ଯାଦବ। ତେବେ ସେ କେଉଁ କାମ କରି ହୃଦୟ ଜିତିଛନ୍ତି, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଦକ୍ଷିଣ ଆଫ୍ରିକା ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ପ୍ରଥମ ମ୍ୟାଚ୍ ଖେଳିବା ପାଇଁ ଭାରତ କେରଳର ରାଜଧାନୀ ଥିରୁଅନନ୍ତପୁରମରେ ପହଞ୍ଚିଛି। ଭାରତୀୟ ଦଳ ବିମାନ ବନ୍ଦରରୁ ହୋଟେଲ ଅଭିମୁଖେ ଯାତ୍ରା କରିବା ବେଳେ କ୍ରିକେଟ ପ୍ରଶଂସକମାନେ ରାସ୍ତା କଡ଼ରେ ଦେଖିବାକୁ ଛିଡ଼ା ହୋଇଥିଲେ। ଏଠାରେ କିଛି ପ୍ରଶଂସକ ହିରୋ ସଞ୍ଜୁ ସାମସନଙ୍କ ନାମ ମଧ୍ୟ ନେଇଥିଲେ। ଏହି ସମୟରେ ବସ୍ରେ ବସିଥିବା ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ମୋବାଇଲରେ ସଞ୍ଜୁ ସାମସନଙ୍କ ଫଟୋ ବାହାର କରି ପ୍ରଶଂସକଙ୍କୁ ଦେଖାଇବା ଆରମ୍ଭ କରିଥିଲେ। ଏହି ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ରାଜସ୍ଥାନ ରୟାଲ୍ସ ସୂର୍ଯ୍ୟକୁମାରଙ୍କ ଏହି ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ସେୟାର କରିଛି। ଏହି ଭିଡ଼ିଓରେ ଦେଖାଯାଉଛି ଯେ ସୂର୍ଯ୍ୟକୁମାର ନିଜ ମୋବାଇଲରେ ସଞ୍ଜୁ ସାମସନଙ୍କ ଫଟୋ ଦେଖାଇବା ମାତ୍ରେ ରାସ୍ତାରେ ଠିଆ ହୋଇଥିବା ପ୍ରଶଂସକମାନେ ବହୁତ ଖୁସି ହୁଅନ୍ତି। ଉତ୍ସାହର ସହିତ "ସୂର୍ଯ୍ୟକୁମାର, ସୂର୍ଯ୍ୟକୁମାର" ଡାକିବା ଆରମ୍ଭ କରନ୍ତି। ସଞ୍ଜୁ ସାମସନ କେରଳର। ସେ କେରଳ ପାଇଁ ଘରୋଇ କ୍ରିକେଟ ମଧ୍ୟ ଖେଳିଛନ୍ତି। ସେ ଗତ କିଛି ବର୍ଷ ମଧ୍ୟରେ ଭାରତୀୟ ଦଳରେ ମଧ୍ୟ ସାମିଲ ହୋଇଛନ୍ତି। ବର୍ତ୍ତମାନ ସେ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜରେ ଭାରତୀୟ ଦଳର ଅଂଶ ନାହାନ୍ତି। ସାଙ୍ଗମାନେ, ସୂର୍ଯ୍ୟକୁମାରଙ୍କ ଏହି ଅନ୍ଦାଜ ଆପଣଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।